ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ଟିକେ ଦେଖିକି ସକ୍ ହେଉଥିବେ କି ସାଙ୍ଗ ହେଇକି ଆମେ କୁଆଡ଼େ ବାହାରିଲୁ, ଆଉ ଅଲରେଡ଼ି ଜାଣିପାରୁଥିବେ ମୁଁ ଅଫିସ୍ ବାହାରିଲିଣି। ତ ସବୁଦିନ ତ ଯେତେବେଳେ ମାନେ ଅଫିସ୍ ଯାଏ ଟୋଟାଲି ବ୍ଲଗ୍ ହିଁ କରି ହୁଏନି, କାହିଁକିନା କ'ଣ ସେଇ ରେଗୁଲାର ଅଫିସ୍ ଯାଉଛି ଆସୁଛି ଇଏ କରିକି। ତ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି କି ମାନେ ଟୋଟାଲି ବିଜି ସେଡ୍ୟୁଲ୍ ଲାଇଫ୍ ଭିତରେ କେମିତି ମୋର ରହୁଛି ଅଫିସଟା, ଆପଣମାନେ ଦେଖିଲେ ପୁରା ସକ୍ ହେଇଯିବେ। ଗୋଟେ ଥର ଗୋଟେ ଦୁଇ ଥର ମୁଁ ସେୟାର କରିଛି, ତ ମେ ବି ପ୍ରପରଲି ମାନେ ହେଇନଥିବ ମୋତେ ଲାଗୁଛି। ଆଉ ଅଫିସ୍ ଗଲା ମାନେ ତ ଭିଡ଼ିଓ କରିବା ପସିବୁଲ୍ ବି ନୁହଁ, କାହିଁକିନା ସେଠି ଷ୍ଟ୍ରିକ୍ଟଲି ସବୁ ମାନେ ହଁ ଫଟୋ ଫଟୋ ଠିକ୍ ଅଛି, ଗୋଟେ ଫଙ୍କସନ୍ ହିସାବରେ ଯାହା ଠିକ୍ ହେଇପାରିଲା, କିନ୍ତୁ ଏମିତି ଅଫିସିଆଲି ଫଟୋଟା ସେଠି ଭିଡ଼ିଓ କରିବାଟା ବିଲକୁଲ ମାନେ ଫଟୋଗ୍ରାଫି କହିଲେ ରେଷ୍ଟ୍ରିକ୍ଟେଡ଼। ତ ଟାଇମ୍ ଆସିକି ହେଇଗଲାଣି 7:45, ଆମେ ଘରୁ ବାହାରିଲୁ। ଏବେ ମୋତେ ଏଠୁ ଯିବା ପାଇଁ ହାର୍ଡ଼ଲି ଲାଗିଯାଉଛି 2.5 ଘଣ୍ଟା। ଅଫିସ୍ ଏଠୁ ହେଉଛି 33 କିଲୋମିଟର, ସେଥିପାଇଁ ମୁଁ ଆଉ ବେଶୀ ଭିଡ଼ିଓ କରିପାରେନି। ତ ଇଏ ଏବେ ମୋତେ ସେଠି ସାରା ସେଠି ଛକରେ ଛାଡ଼ିବେ, ମୁଁ ସେଠୁ ଅଟୋରେ ଯିବି। ଯଦି ବସ୍ ତ ଡାଇରେକ୍ଟଲି ମିଳେନି, ଭୋସରି ଯାଏ, ପୁଣି ଭୋସରିରୁ ଏରୋଡ଼ା ପାଇଁ ଆଉ ଗୋଟେ ବସ୍ କରିବାକୁ ପଡ଼ିବ, ସେଠୁ ପୁଣି ଅଫିସ୍। ତ ଏମିତି କିଛି ଥାଏ। ଆଉ ଚାଲନ୍ତୁ, ଆଜିର ରହିବ ବ୍ଲଗ୍ଟା ହେଉଛି ଅଫିସ୍ ବ୍ଲଗ୍ ରହିବ। ସୋ ରିଟର୍ନ କେମିତି କ'ଣ କିଛି ମାନେ ରିଟର୍ନ ଆସିବି କେମିତି କ'ଣ କି ଇଏ ପିକ୍ କରିବାକୁ ଆସିବେ ଏପର୍ଯ୍ୟନ୍ତ କିଛି ସେମିତି ଡିସାଇଡ଼୍ ହେଇନି, ଯେହେତୁ ଆଜି ମିଟିଂ ହେରିକା ଅଛି, କେତେ ଲେଟ୍ ହେଇପାରେ କ'ଣ ସିଡ୍ୟୁଲ୍ ହିସାବରେ ମୁଁ ଆଙ୍କୁ ଅପଡ଼େଟ୍ କରିବି। ସୋ ଚାଲନ୍ତୁ, ଦିନ 7:45ରୁ ମୋର ଆରମ୍ଭ ହେଲା। ଅଫିସରେ ଏଇନା ପହଞ୍ଚୁ ପହଞ୍ଚୁ ହେଇଯିବ ପାଖାପାଖି 10:30, ଯେତେ ଯାହା ରହିଲେ ବି 10:30ରେ ହିଁ ପହଞ୍ଚିବୁ। ସୋ ଗାଧେଇ ପାଧେଇ ରେଡ଼ି ହେଇ ବାହାରିଗଲୁ ଅଫିସ୍। ଏବେ ହିଁ ଜଷ୍ଟ ଆସିକି ମାନେ ଚାକନରେ ପହଞ୍ଚିଲି। ଟାଇମ୍ ଆସି ହେଇଗଲାଣି 9ଟା, ମାନେ ଆଉ ହାଲତ ହିଁ ନାହିଁ ମୋବାଇଲ ଦେଖିବା ପାଇଁ, ଭିଡ଼ିଓ କରିଦେଲି। ଆଉ ଇଏ ଆସିଥିଲେ ଚାକନ ମୋତେ ପିକ୍ କରିବାକୁ, ଯେହେତୁ ଆ ପରେ ଏଇନା ଗାଡ଼ି ଟିକେ ମିଳିବା ମୁସ୍କିଲ। ତ କହିବାକୁ ଗଲେ ପ୍ରାୟତଃ ଅଟୋରେ ମାନେ ଇଏ ରୁହନ୍ତି, ଜେଣ୍ଟସ୍ ଆଉ ବଏଜ୍ ମାନେ ରୁହନ୍ତି, ତ ସେଫ୍ ବି ନୁହଁ ସେ ଜିନିଷଟା, ଆଉ ଜାଣି ଶୁଣିକି ବି ଯିବାଟା ବି ଠିକ୍ ନୁହଁ। ତ ଇଏ ପଳେଇ ଆସନ୍ତି 4 କିଲୋମିଟର ମୋତେ ନେବା ପାଇଁ, ଠିକ୍ ଅଛି, ସିଏ ତାଙ୍କ ଟାଇମ୍ ହିସାବରେ ବି ପଳେଇ ଆସନ୍ତି ନେବାକୁ ଟାଇମ୍ ବାହାର କରିକି। ଆଉ ମୁଁ ଏତିକି ଗୋଟେ ଜିନିଷ କହିବି, ବେଳେବେଳେ ଯେଉଁ ଆପଣମାନେ କୁହନ୍ତି ନା କି ତୁ ଘରେ ରହିକି କାମ କରୁଛୁ, ସବୁ ଜିନିଷ ଆଜ୍ଞା ସବୁବେଳେ ଭିଡ଼ିଓରେ ଦେଖାନ୍ତି, ମାନେ ଦେଖାଉ,
ଦାଦା ସାହେବ କାଇଁ ନାହିଁ।
ସରି ତାଙ୍କର ଫୋନ୍ ପଳେଇ ଆସିଥିଲା ଅଫିସ୍ କଲ୍। ତ ହଁ, ଯେଉଁମାନେ ସବୁ କୁହନ୍ତି ନା କି ତମେ ଘରେ ବସିକି କାମ କରୁଛ, ତମର ତ କହିବାକୁ ଗଲେ ମଜା, ତମ ଲାଇଫ୍ଟା ପୁରା ଅଲଗା ପ୍ରକାର, ଏତିକି କହିବି ଆମ ଲାଇଫ୍ରେ କ'ଣ, ଗୋଟେ ମିନିଟ୍। ହଁ, ତ ମୁଁ କହୁଥିଲି କି ସରି ଟିକେ ଡିଷ୍ଟର୍ବାନ୍ସ ହେଉଛି, ଅଫିସରୁ କଲ୍ ହେରିକା ଆସୁଛି ତାଙ୍କର। ସୋ ଯେଉଁ ଏମିତି ସବୁ ଆମକୁ ଯେଉଁ ସବୁ ପିନ୍ ଆପଣମାନେ ଦିଅନ୍ତି କି ଆପଣଙ୍କ ଲାଇଫ୍ଟା ବହୁତ ବଢ଼ିଆ, ଆପଣ ବହୁତ ଏନ୍ଜୟ କରୁଛନ୍ତି, ତମେ ତ ଘରେ ବସିକି କାମ କରୁଛ, ତ ମୋର କ'ଣ ମାନେ ଜବ୍ ଆଜି ପର୍ଯ୍ୟନ୍ତ କେହି ଏଇଟା ଜାଣି ବି ନାହାନ୍ତି। ଆଉ ବହୁତ ଲୋକ ଜାଣିଲା ପରେ ମଜାକ ଉଡ଼ାନ୍ତି, କ'ଣ ନା ମୁଁ କେଉଁ ଟାଇପ୍ର ଜବ୍ କରୁଛି ଘରେ ବସିକି ସେ ଇଏ। ଆଉ ଆଜି ଗୋଟେ ମୁଁ ଆପଣମାନଙ୍କୁ ରିଅଲ୍ ଥଟ୍ କହିବି, ଆମ ଲାଇଫ୍ରେ କ'ଣ ଚାଲିଛି, କ'ଣ ହେଉଛି, କ'ଣ ନାହିଁ, ସବୁ ଜିନିଷ ଆଜ୍ଞା ଭିଡ଼ିଓରେ ତ କହିହେବନି, କିଛିଟା ଆମର ପର୍ସନାଲ୍ ବି ଅଛି। ସେକେଣ୍ଡ ଜିନିଷ, ଆମେ ଆମ ଲାଇଫ୍କୁ କେମିତି ଆମେ ମାନେ ମ୍ୟାନେଜ୍ କରୁଛୁ, ଆପଣ ଏଇ ଜିନିଷଟା ଭିଡ଼ିଓ ଥ୍ରୁରୁ ବେଶୀ କିଛି ତ ନହେଲେ ଟିକେ ତ ଜାଣିପାରୁଥିବେ। ଆଉ ମଝିରେ ମତଲବ ଭିଡ଼ିଓ ମୁଁ ଆଣିପାରେନି, କ'ଣ ପାଇଁ ଆଣିପାରେନି ତାର ଜିନିଷଟା ଆଜି ଆପଣ ଦେଖନ୍ତୁ। ସକାଳ 7:45ରୁ ମୁଁ ଘରୁ ବାହାରୁଛି ଆଉ ରାତି 9ଟାକୁ ମାନେ ଆସିକି ଏଠି ପହଞ୍ଚିଲିଣି। ଆଉ ରୋଷେଇ ତ କରିହେବନି, ତା ସହିତ ଏବେ ଯାଉଛୁ ବାହାରେ ଡିନର୍ କରିନେବୁ। ମୁଁ କହିଲି ମୁଁ ହାଲକା ଫୁଲକା କ'ଣ ଟିକେ ଖାଇନେବି, ସେ କହିଲେ ନାଇଁ ଚାଲ ଆମେ ପୁରା ମେନ୍ କୋର୍ସ ହେରିକା ମଗେଇକି ଖାଇନେବା।
ଆଉ ଗୋଟେ କଥା କହିବି, ପଇସାଟା କେବେ ମାନେ ଆମ ଭିତରେ ଇଏ କରେନି, ମୁଁ ଦିଏ କି ସିଏ ଦିଏ ସେଇଟା କିଛି ନାହିଁ, କିନ୍ତୁ କେମିତି ଟିକେ ଭଲରେ ଖାଇକି ଆସିକି ଘରେ ରେଷ୍ଟ ନେବୁ, ସେଇଟା ହେଉଛି ଆମ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ବାକି ଯେଉଁମାନେ ଯାହା କୁହନ୍ତି, ମୁଁ କେବେ ସେ ଜିନିଷଟା କେବେ ଧରେନି। କିନ୍ତୁ ଆଜି ମୋ ଲାଇଫ୍ଟା ଦେଖନ୍ତୁ, ଆଉ ଭିଡ଼ିଓ କେତେ ସମୟରେ ହେଇଥିବ, ଅତି ବେଶୀରେ 4-5 ମିନିଟ୍ର ଭିଡ଼ିଓ ହେଇଥିବ। ଅଫିସରେ ରହିଲେ ଏସବୁ ଭିଡ଼ିଓ ମୁଁ କରିପାରେନି, ଆଲାଉ ତ ନାହିଁ, କରିବି କ'ଣ ଆଜ୍ଞା। ଆଉ ଯେଉଁ ହେକ୍ଟିକ୍ ସିଡ୍ୟୁଲ୍ ରହେ ମୋର, ସେଟା ମୁଁ ହିଁ ଜାଣିଛି। ଆଉ ବର୍ତ୍ତମାନ ଆଗକୁ ବି ସେମିତି ବି ରହିବ ଲାଇଫ୍। ସବୁ ଜିନିଷ ମୁଁ କିନ୍ତୁ କହେନି। କହିବି କି କ'ଣ, ମାନେ ମୋତେ କ'ଣ ସିମ୍ପତି ମିଳିବ ବା ସମସ୍ତେ କହୁଥିବେ ତମେ ଏସବୁ ଜିନିଷ କହିକି ୟୁଟ୍ୟୁବରୁ ସିମ୍ପତି ନେଉଥିବ, ସେମିତି ଜିନିଷ ବି ନାହିଁ। ଲାଇଫ୍ କ'ଣ ଆମର କଟୁଛି ପୁନେରେ, ସେଇ ଜିନିଷଟା ଦେଖନ୍ତୁ, ଆଉ ବାକି ଆପଣମାନେ ବୁଝିପାରୁଥିବେ। ଲୋକ ଆମକୁ କହୁଛନ୍ତି ନା କି ତମ ଲାଇଫ୍ଟା ବହୁତ ବଢ଼ିଆ। ଆମ ଲାଇଫ୍ କ'ଣ ବଢ଼ିଆ ଆମେ ଜାଣିଛୁ। ଆମେ ସୁଖରେ ଦୁଃଖରେ ଆମ ଭିତରେ ମାନେ ସବୁ ରହୁଛେ। ଆମେ ସବୁ ଜିନିଷଟା ଯଦି ଆମେ ଦେଖେଇବୁ ଆପଣମାନଙ୍କୁ, ଗଦା ଗଦା ଭ୍ୟୁଜ୍ ତ ପଳେଇ ଆସିବ। କିନ୍ତୁ ସେସବୁ ଜିନିଷ ଆମର କରିବାର ନାହିଁ। ଖାଲି ଏତିକି ମାନେ ବୁଝିବାକୁ ଚେଷ୍ଟା କରନ୍ତୁ, ସମସ୍ତଙ୍କ ଲାଇଫ୍ ଆଜ୍ଞା ସମାନ ନୁହଁ। ଆମେ ଆମ ନିଜ ଖୁସି ପାଇଁ ବି ମାନେ କ'ଣ କହିଲେ, ମାନେ ଲୋକଙ୍କୁ ଲାଗୁଥିବ କି ହଁ ଇଏ ଆ ଭିତରେ କେତେ କଷ୍ଟ, କେତେ ଦୁଃଖ, କେତେ ସୁଖ ଅଛି, ସେଇଟା ଆମେ ହିଁ ମାନେ ଜାଣିଛୁ। ଆଉ ଇଏ ଯେଉଁ ସବୁ ମାନେ ଯେଉଁ ନାଇଁ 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 ନାଇଁ, ସେ ଆଗରେ ଟିକେ ଅଛି ସେଇଠି। ଆଉ ଆଜି ଯଦି ଆମେ ଯଦି କିଛି ମାନେ ଯଦି ଯେଉଁ ରାଜା ଭୋଗଟା ଯେଉଁ ଆମେ ଯେଉଁ ଏନ୍ଜୟ କରୁନୁ, ଆମର ବି ଟିକେ ହଁ ଆମେ ଯଦି ଟିକେ ବୁଲାବୁଲି ବି କରିଦେଉଛୁ ନା, ସେଥିରେ ଲୋକଙ୍କର ବି କମ୍ପ୍ଲେନ୍ ପଳେଇ ଆସୁଛି, ଆଉ ତମେ ତ ପୁରା ମାନେ ବୁଲୁଛ, ଏନ୍ଜୟ କରୁଛ। କାହିଁ ଆମେ ଯେଉଁ 12-14 ଘଣ୍ଟା ଯେଉଁ ଖଟୁଛୁ, ତା ଦେହରୁ କ'ଣ ଆମକୁ ଟିକେ ବି ବୁଲିବାକୁ ଆମର ମାନେ ଇଏ ନାହିଁ? ଆମ ପାଇଁ କ'ଣ ଏଇଟା ଟୋଟାଲି ବନ୍ଦ? ଆମ ପରିକା ଲାଇଫ୍ରେ ରୁହନ୍ତୁ, ଆପଣ ଜାଣିପାରିବେ ଆମ ଭିତରେ କ'ଣ ଚାଲିଛି କ'ଣ ନାହିଁ। ମୁଁ ବେଶୀ କିଛି କହିବିନି, ଚାଲନ୍ତୁ ଡିନର୍ କରିନେବା, ଡିନର୍ କରିକି ଘରକୁ ଯିବା। ଆଉ ଆଗକୁ ଯେମିତି ଯାହା ରହିବ ସେତିକି ସେଇ ହିସାବରେ ମୁଁ ଭିଡ଼ିଓ ଇଏ କରିବି। ସବୁ କିଛି କହିଦେଲେ ଆଜ୍ଞା ଆଉ ଆପଣମାନଙ୍କୁ ଆମ ଲାଇଫ୍ଟା କ'ଣ କହିଲେ ମଜାକ ଲାଗିବ। ସେମିତିରେ ତ କରିଦେଉଛନ୍ତି, ଆଉ କହିବାର କ'ଣ ଅଛି? ଯିଏ ଯାହା ଭାବିଲେ ଭାବନ୍ତୁ, ମୋର ସେଇଟା କିଛି ନାହିଁ। ଯେଉଁଟା ଟ୍ରୁ ଜିନିଷ ମୁଁ ଆପଣଙ୍କୁ ହିଁ କହୁଛି। ଆଉ ଏମିତି କାହାକୁ କହିବା ମାନେ କୁହନ୍ତୁନି ଆଜ୍ଞା, କେତେ କଷ୍ଟ ଆମ ଭିତରେ ଅଛି ସେଇଟା ଆମେ ଜାଣିଛୁ, ଆମେ କାହା ପାଖକୁ କହିବାକୁ ବି ଯିବୁନି। ସେ ଆଗରେ ପହଞ୍ଚି ଡିନର୍ କରିଦେବା, ଭେଜ୍ ତ ଖାଇବାର ଅଛି, ଖାଇଦେଇକି ଘରକୁ ପଳେଇ ଆସିବ। ଆଉ ସୋ ଏଠି ବି ଡିନର୍ କରିବା ପାଇଁ ବସିଗଲୁ। ଦମ ଆଲୁ ପଞ୍ଜାବୀ, ତା ସାଙ୍ଗରେ ପ୍ଲେନ୍ ମାନେ ରୁଟି। ଆଉ ଏଠି ଦେଖନ୍ତୁ। ସୋ ଚାଲନ୍ତୁ ଖାଇ ନେବା, ଖାଇ ଦେଇକି ତାପରେ ଘରକୁ ବାହାରିବା। ଆଉ ଡିନର୍ ସରିଲା, ଆଉ ଆମେ ଆସିଥିଲୁ ତୁଳସୀ ରେଷ୍ଟୁରାଣ୍ଟକୁ। ଜଷ୍ଟ ଟିକେ ଆମର ଆମ୍ବେଟାନ୍ କ୍ରସ୍ କଲା ପରେ। ଏଇଟା ପିଓର ଭେଜ୍ ହେଉଛି, ଭେଜ୍। ଆଉ ଆର ଆମ୍ବିଏନ୍ସଟା ବହୁତ ହି ବଢ଼ିଆ ଥିଲା। ଏମିତି କିଛି ଡେକୋରେସନ୍ କରିଛନ୍ତି ବାହାରେ, ଭଲ ଲାଗୁଛି। ସେଥିପାଇଁ ଏଠି ବେଶୀ ଭିଡ଼। ମେନ୍ ଜିନିଷ ନିଟ୍ ଆଣ୍ଡ କ୍ଲିନ୍ ଅଛି, ଖାଇବା ବି ଟାଇମ୍ରେ ଆଣିକି ଦେଉଛନ୍ତି, ପ୍ରାଇସ୍ ବି ରିଜନେବଲ୍ ଅଛି। ଆଉ ତା ସହିତ ପାର୍କିଂ ହେଇଗଲା, ପିଲାଙ୍କର ପ୍ଲେଗ୍ରାଉଣ୍ଡ, ସେଇଟା ବି ସବୁଠୁ ଭଲ ଅଛି। ସୋ ରେକମେଣ୍ଡ କରିବି, ଯଦି ମାନେ ପିଓର ଭେଜ୍ ଥିବେ ତାହେଲେ ଏଇଠି ଆସି ଡେଫିନେଟଲି ଗୋଟେ ଥର ଡିନର୍ କରନ୍ତୁ କିମ୍ବା ଲଞ୍ଚ କରନ୍ତୁ, ପୁରା ଭଲ ରହିବ। ଏବଂ ପାର୍କିଂ ଦେଖନ୍ତୁ ପୁରା ସଫିସିଏଣ୍ଟ। ଆଉ ଏପଟେ ଅଛି ପିଲାଙ୍କର ଯେଉଁ ଗ୍ରାଉଣ୍ଡ ଖେଳିବା ପାଇଁ। ଚାଲନ୍ତୁ ଘରକୁ ଯିବା, ଯାଇକି ଭିଡ଼ିଓଟାକୁ ଏଣ୍ଡ କରିବା। ଆଉ ଘରେ ଆସିକି ପହଞ୍ଚିଗଲୁ ଆଉ ଆସିକି ଫ୍ରେଶ୍ ହେଇଗଲୁଣି। ଯାଉଛି ରେଷ୍ଟ ନେବି, କାହିଁକିନା କାଲି ସକାଳକୁ ପୁଣି ଅଛି, ମାନେ ଘରେ ପୂଜା ହେରିକା ଅଛି। ଯେହେତୁ କାଲି ମହାଳୟା ଶ୍ରାଦ୍ଧ ଅଛି, ତ ତା ପାଇଁ ପୁରା ମାନେ କାମ ଦାମ ଯେତେ ଯାହା ସବୁ ଥିବ ଜାଣିଥିବେ, ସେସବୁ ସକାଳୁ ଉଠି କରିବାକୁ ପଡ଼ିବ। ଆଉ ହଁ, କାଲି ମୋର ହେଉଛି ଅଫିସ୍ ଛୁଟି, ଅକ୍ଟୋବର 2 ତାରିଖ। ସେମିତିରେ କହିବାକୁ ଗଲେ ବି ଅଫିସ୍ ଛୁଟି। ଆଉ ଇଏ ତ ଅଫିସ୍ ଯିବେ, କିନ୍ତୁ ମୁଁ ତାଙ୍କୁ କହିଲି ତୁମେ ଘଣ୍ଟେ ଲେଟ୍ରେ ଯିବ, ସବୁ କାମ ହେରିକା ମୁଁ ସାରିଦେବି, ପୂଜା ହେରିକା ଶ୍ରାଦ୍ଧ ଆମର ଦେଇଦେଲା ପରେ ତମେ ତୁମର ଅଫିସ୍ ବାହାରି ଯିବ। ତ ଏମିତି ହେଉଛି କଥା। ଆଉ ଆଜି ଦେଖିଲେ ଦିନ ସାରା କେମିତି କ'ଣ ରହିଲା, ଆପଣମାନଙ୍କ ସାଙ୍ଗରେ ତ ସେୟାର କଲି। ଜିନିଷଟା ମୁଁ କାହାକୁ ରାଗିକି ବି କହିନି କି ନାହିଁ, ମାନେ ଆମ ସିଚୁଏସନ୍ଟା ବୁଝନ୍ତୁ। କିନ୍ତୁ ବେଳେବେଳେ ଯେଉଁମାନେ ସବୁ ମୋତେ କୁହନ୍ତି କିମ୍ବା ଆଙ୍କୁ ବି ପ୍ରାୟ କହନ୍ତି କି ତମ ମାନେ କେମିତି କ'ଣ ଇଏ କରିକି, ସେଇ ଜିନିଷଟା ମୁଁ ଆପଣମାନଙ୍କ ସାଙ୍ଗରେ ହିଁ ସେୟାର କଲି। ଆଉ ଯଦି ଯାହାକୁ ଖରାପ ଲାଗିଥିବ ତା ପାଇଁ ତ କିଛି କହିପାରିବିନି, କିନ୍ତୁ ସମସ୍ତଙ୍କର ଲାଇଫ୍ଟା କିଛି ଅଲଗା ଅଲଗା ମାନେ ଇଏରେ ଥାଏ।
କାହାର ଭଲ ଥାଏ, କାହାର ସୁଖ ଦୁଃଖରେ ଥାଏ, କାହାର ଦୁଃଖରେ ଥାଏ, କାହାର ସବୁକିଛି ମିକ୍ସ ବି ଥାଏ। ତ ଏମିତି ହେଉଛି କଥା। ଚାଲନ୍ତୁ ଭିଡ଼ିଓକୁ ଏଠି ଏଣ୍ଡ କରିବା। ଆଉ ବାକି ଆପଣମାନେ ନିଜେ ହିଁ ମାନେ କୁହନ୍ତୁ, ଘର ସହିତ ଫ୍ୟାମିଲି ସହିତ, ମାନେ ଫ୍ୟାମିଲି ଦୁଇ ଜଣ ରୁହନ୍ତୁ କି ଛୁଆ ବି ରହୁ କି ପୁରା ଫ୍ୟାମିଲି ଇନଲସ୍ ହେରିକା ମାନେ ସାଙ୍ଗରେ ରହିକି ବି ଜବ୍ କରିବାଟା, ବାହାର କଥା ବୁଝିବା କେତେ ଟଫ୍, ଏଇଟା ମୋତେ ଡେଫିନେଟଲି କମେଣ୍ଟରେ ଜଣାଇବେ। ଆଉ ଯଦି ମୁଁ କିଛି ଭୁଲ କହିଦେବି ତାହେଲେ ଏକ୍ସଟ୍ରିମଲି ସରି। ଆଉ ଯଦି ମୋ କଥାରେ ଆପଣ ଯଦି ଏକମତ ଥିବେ, ତାହେଲେ ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଚାଲନ୍ତୁ, ଦେଖା ହେବା କାଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି। ଆଉ କାଲି ବ୍ଲଗ୍କୁ ୱେଟ୍, ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ୱେଟ୍ କରିବା। ଆଉ ତ ଭିଡ଼ିଓଟା ଭଲ ଲାଗିଥିଲେ, ସେମିତି କିଛି ନାହିଁ, କିନ୍ତୁ ଡେଲି ଲାଇଫ୍ ଆଜି ଗୋଟେ କହିବାକୁ ଗଲେ ମୋ ୱାର୍କିଂ ଲାଇଫ୍ ଥିଲା ଅଫିସର, ତ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ତ ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।